गुंडी नहीं खाता हूँ।
क्या खाते हो?
गुंडी नहीं खाता, सफर नहीं खाता, दारू नहीं पीता, କିଛି नहीं।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ and welcome back in new vlog. I hope you all are doing very well. ବହୁତ ଦିନ ହେଲା, ମୁଁ ପାଖାପାଖି ହେଇଯିବ, କେତେ ତାରିଖ ତ ମୁଁ ଅପଲୋଡ଼ କରିଥିଲି ଜାଣିନି, ପାଖାପାଖି ହେଇଗଲାନି 3 ମାସ ପାଖାପାଖି ହେଇଯିବ ବୋଧେ ବ୍ଲଗ୍ ମୁଁ ଆଉ ଅପଲୋଡ଼ କରିନି। ମୁଁ ଆକ୍ଚୁଆଲି ବ୍ଲଗ୍ ଷ୍ଟାର୍ଟ କରିବି ଭାବୁଥିଲି ଗଣେଶ ଚତୁର୍ଥୀରୁ, କିନ୍ତୁ ତାପରେ ଏଥର ଭାବିଲି ଅଗଷ୍ଟ 1ରୁ କଲେ କ'ଣ ପ୍ରୋବ୍ଲେମ୍। ଅଗଷ୍ଟ 1 ନୁହଁ, ମାନେ ସେପ୍ଟେମ୍ବର 1। ଆଜି ସେପ୍ଟେମ୍ବର 1 ଆଉ ଟାଇମ୍ ହେଇଛି 8ଟା ବାଜିକି 28 ମିନିଟ୍ 30 ସେକେଣ୍ଡ। ଏବେ 31 ସେକେଣ୍ଡ ହେଇଗଲା। ଏତେ ଦିନ ବ୍ଲଗ୍ କାହିଁକି କରିନଥିଲି, ସେ ଜିନିଷଟା କହିବାକୁ ଗଲେ ନା ବହୁତ ବଡ଼, ମାନେ କ'ଣ କହିବି, ଏମିତି କ'ଣ କହିବି, ସେ ଏମିତି ଚାଲିଥିଲା, ସେଥିପାଇଁ ହେଉନଥିଲା କହିଲେ ଚାଲ ଆପଣମାନେ ସେତିକି ହିଁ ଜାଣନ୍ତୁ, ଆଉ କିଛି ନୁହଁ। ତ ଆଜିଠୁ ବ୍ଲଗ୍ ନା ପ୍ରମିସ୍ ଫମିସ୍ କିଛି ନାହିଁ କି କହିବି ହେବନି କି ରେଗୁଲାର କରିବି ବୋଲି। ଫାଷ୍ଟ କରିସାରିବା, ତାପରେ ଦେଖାଯିବ କ'ଣ ହେବ। ଚୁଟି ଗୁଡ଼ା ନାହିଁ, ନାଣ୍ଡୁ ହେଇଯାଇଛି। ଆଉ ଟୋପିଟା ବି ମୁଁ ଆଜିଠୁ ବ୍ଲଗ୍ କରିବି ଭାବିଲି, କାଲି ଟୋପିଟା ଧରିକି ଯାଇଥିଲି ବୁଲିବାକୁ, କୋଉଠି ଦେଲି ଟୋପିଟା ବି ମୁଁ ପାଉନି ଆଜି, ମାନେ ଆଣିନି ବୋଧେ, ମୋତେ ଯାହା ଲାଗୁଛି ଟୋପି ବି ଗଲା। ପୂର୍ବରୁ ଯେମିତି ହେଉଥିଲା ବ୍ଲଗ୍ ସେମିତି ହେବନି, ଟିକେ ଅଲଗା ହେବ। ଆଉ ଟିକେ ତ ଅଲଗା ହେବ ନିହାତି, ମୁଁ ଟିକେ ଅଲଗା କରିବି। ଆଉ ଦେଖିବା କ'ଣ କେମିତି ହେବ, ନୂଆ କିଛି ହେବ ହେଲେ ମୁଁ ଜାଣିନି। ଆଉ ସେମିତି ରହିଲା, ଏବେଠୁ ମୋର ଫ୍ୟାମିଲି ମେମ୍ବର ସହ ମୁଁ ଏତେ ଦେଖା ଦେଖି କରେଇବିନି ବ୍ଲଗ୍, ମୋତେ ଇଚ୍ଛା ହେଉନି ଆଉ ସେମିତି କରିବା ପାଇଁ। ତ ଦେଖିବା ଆପଣଙ୍କୁ କେମିତି ଲାଗୁଛି। ଆଉ ଚାଲୁ ଦେଖା ହବ। Let's start the day, let's go. ବର୍ଷା ଦେଖୁଛନ୍ତି, ବର୍ଷା ଷ୍ଟାର୍ଟ ହେଇଯାଇଛି ପୁରା। ଆଉ ମୋ ଧନ୍ଦା ନାହିଁ, ଶୋଉଛି, ଉଠୁଛି, ବଦଲୁଛି। ଏଥି ଏଇ ପାଇଁ ମୁଁ ୟୁଟ୍ୟୁବ କରୁଛି। ଆକ୍ଚୁଆଲି ମୋତେ ମେନ୍ ରିଜନଟା ହେଲା ୟା, ୟୁଟ୍ୟୁବ କରିକି ଟାଇମ୍ ପାସ୍ କରିବି ବୋଲି ଭାବୁଛି। କିଛି କାମ ନାହିଁ ଭାଇ, ଘରେ ରହିକି ପୁରା କ'ଣ କହିବି, ପୁରା ବୋରିଂ ଲାଗେ। ଆଉ ପବଜି ଖେଳିବା ପାଇଁ ଯାଇ ଯେ ପବଜି ମୋତେ ଏଥର ଆଉ ବିଜିଏମ୍ଆଇ ବି ଖେଳିବା ପାଇଁ ଇଚ୍ଛା ହଉନି। ତ ବହୁତ ସବସ୍କ୍ରାଇବର ହେଇଗଲେଣି, ଧୀରେ ଧୀରେ 1K ଯିବା, ତାପରେ 2K ଯିବା, ତାପରେ ଦେଖିବା କେମିତି ହେବ। ତ ଏମିତି ଆଶା ଅଛି। ଆଉ ଏମିତି ବୋରିଂ ଲାଇଫ୍ ପାଇଁ ହିଁ ୟୁଟ୍ୟୁବ ମୁଁ ଭାବିଥିଲି, ହେଲା ନା। କିଛି କାମ ନାହିଁ, ଯେତେବେଳେ କଲେଜ ଯାଉଥିଲି ବେଳେ ବି ଖାଲି କଲେଜ ଯାଉଥିଲି ମୁଁ, ତାପରେ ଘରକୁ ଆସିଥିଲି। ମୋ ରୁମ୍ଟା ଟିକେ ଆଜି ତମକୁ ଦେଖାଉଛି, ହେଲା। ତ ଦେଖନ୍ତୁ, ଏଇଟା ଟେବୁଲ। ପ୍ରଥମ ଗୋଡ଼ ଗୁଡ଼ା ହଟେଇଦେବା। ଟେବୁଲ ଏଇଟା ସାର୍, ବାଇକ୍ ଚାବିଟା ଏଇଟା, ଏ ସାମାନଟା ସେଟା ପରେ ଦେଖ। ଏଇଟା ମେଡିସିନଟା ଥିଲା ମୋର, କିନ୍ତୁ ସରିଯାଇଛି। ଆଲଣାଟା ସେଟା, କୁଲର, ଏଇଟା ଆମ ଜାତୀୟ ପତାକା, ଜୟ ହିନ୍ଦ। ଏଇଟା ଆକ୍ଚୁଆଲି କ'ଣ ନା, ଏଇଟା କୋଉ ଦିନ କରାହେଇଥିଲା କୁହନ? ଅଗଷ୍ଟ 15 ଦିନ ଘରେ ଟାଙ୍ଗା ହେଇଥିଲା, ମାନେ ଘର ଉପରେ ଦିଆ ହେଇଥିଲା। ତ ତାକୁ ମୁଁ ସେମିତି ରଖିଛି, ମତେ ଭଲ ଲାଗୁଛି ତ ସେମିତି ସେଥିପାଇଁ ରଖିଛି। ଆଉ ମୋ ପଲଙ୍କ, ଡ୍ରେସିଂ ଟେବୁଲ, ଏଗୁଡ଼ା ସବୁ ଅସଜଡ଼ା ହେଇକି ରହିଛି। ଡ୍ରେସ୍ ଗୁଡ଼ା ସବୁ ଦେଖନ୍ତୁ। ଆଲଣାରେ ମୁଁ କିଛି ଡ୍ରେସ୍ ରଖେନି, ସୋଫାଟା ହିଁ ମୋର। ଆଉ ରହିଲା କଥା, ଏଇଠି କ'ଣଟା ଅଛି ନା, ଏଇଠି ଅଛି ହେଲା ହଉଛି କପ୍ଟା। ଏଇ କପ୍ଟା ଆକ୍ଚୁଆଲି କିଏ ଆଣିଛି ନା, ଏ କପ୍ଟା ହଉଛି ମୋ ଭଉଣୀ ଆଣି ଦେଇଥିଲା, ମତେ ନୁହଁ, ପିକନକୁ। ପିକନ କହିଲେ ମୋ ସାନ ଭାଇ ହେଲା ହଉଛି, ତା ବାର୍ଥଡେ ଥିଲା ନା 30 ଅଗଷ୍ଟ, ସେଥିପାଇଁ ଆଣି ଦେଇଥିଲା। ଏଠି ଲେଖା ହେଇଛି ଲିଟିଲ ବ୍ରଦର। ଏଟା କିନ୍ତୁ ସେ ନେବା ପାଇଁ ଭୁଲିଗଲା, ସେ ଆସିଥିଲା କିନ୍ତୁ ନେବା ପାଇଁ ଭୁଲି ଯାଇଛି। ତ ଦେଖିବା କେବେ ଆସିବ, ଆଉ ପୁଣି ନେବ। ସେ ବୁଲିବା ପାଇଁ ଯାଇଥିଲେ, କିନ୍ତୁ ସେପଟେ କିଛି କଲେନି, କେହି ନଥିଲେ। ରହିଲା କଥା, ଭୋକ ହେଇନି, ଭୋକ ହେଲେ ମୁଁ ଖାଇବି ଯାଇକି, ତାପରେ ଆସିକି ଶୋଇବି। ସେଥିପାଇଁ ହିଁ ବ୍ଲଗ୍ କରୁଛି, ଜାଣିଲ। କିଛି ଗୋଟେ ଟାଇମଟା ପାସ୍ ହବ, କିଛି ଗୋଟେ ଭିଡ଼ିଓ ଫିଡ଼ିଓ କରିବି ଯେ ହେବ। ଆଉ ଏକୁଟିଆ ମାନେ ଚୁପଚାପ ରହିଲେ ନା ଆଜିଆ ବାଜା ଚିନ୍ତା ବହୁତ ଆସେ ମୁଣ୍ଡରେ। ମୋ ପିଲାମାନେ ସବୁ ଜାଣିଥିବେ, ଯେତେବେଳେ ବି ଏକା ରହିବେ, ଏମିତି ବେକାରିଆ ଅଛି, ଏମିତି ଚିନ୍ତା ଏମିତି ଅଧିକାଂଶ ଲୋକକୁ ଆସୁଥିବ। ଯିଏ ବି ଦେଖୁଛ, ଯଦି ପୁଅ ପିଲା ହେଇଥିବ ନିହାତି ଆସୁଥିବ। କମେଣ୍ଟ ଲେଖିବ ନିହାତି, ଦେଖିବା ସେମିତି ଆସେ କି ନାହିଁ। ସେମିତି ହଉଥିବ ନିହାତି, ଆଉ ମୁଁ ଜାଣିଛି। ଆଉ ରହିଲା, ବର୍ଷା ଛାଡ଼ିଗଲାନି, ଗୁଡ଼ା ଗୁଡ଼ାକ ଆମେ ଟିକେ ଖାଇ ପିଇ ଦେଇଦେବା। ପେଟ ଯୋଗେଇବା। ପ୍ରଥମେ ତ ଲାଇଟ୍ଟା ଅଫ୍ କରିବା। ଏତିକି ସାରା କୁକୁଡ଼ା ଅଛନ୍ତି ଆମର। ବଢ଼ିଆ ଜିନ୍ଦଗି, ଖାଇବେ ପିଇବେ ବୁଲିବେ। ଆଉ ଆମ ଭଳିଆ ମଣିଷ ପରିକା ତ ଚିନ୍ତା ତାଙ୍କର। ଚାଲ, ଆଜି ତମ ସମସ୍ତଙ୍କୁ ଦେଖେଇବା ଆମ ବାଡ଼ିର ଟୁର୍ ଟିକେ ଦେଖେଇ ଦଉଛି। କୁଟା ରଖା ହେଇଛି, ଗାଈମାନଙ୍କୁ ଦିଆ ହୁଏ। କ'ଣ କ'ଣ ଲଗା ହେଇଛି ଭିତରକୁ ଗଲେ ଯାଇକି ଜଣାଯିବ। ତ ସେଠି ନା ପଶି ହେବନି, ମଶା ବହୁତ ରେଟ୍ ହେବେ। ସେଇଟା ଟଗର ଗଛ। ଆଉ ଏଇଠି ରହିଲା ଆମ କୂଅ, ଯିଏ ଆମକୁ ପାଣି ଦେଇକି ଆମର ଜୀବନ ବଞ୍ଚାନ୍ତି। କଦଳୀ ଗଛ ଆଉ କଦଳୀ ଖାନ୍ଦି ଗୋଟେ ହେଇଛି ଆମର କଦଳୀ ଗଛରେ, ବଡ଼ ହେଇଗଲାନି କଦଳୀ ଗୁଡ଼ା। ଆଉ ରହିଲା, ତାପରେ ରହିଲା ଏଇଠି ରହିଛି ଆମର ଆଲୋଭେରା ଗଛ। ଏଠି ହେଉଛି ଆମ ବାଡ଼ି ଷ୍ଟାର୍ଟ ହେଲା। ଆଉ ଏଇଠି ରହିଲା ସାରୁ। ପୁରା ସବୁ ବିଲ ଚାଷ କରାହେଇଛି, ଧାନ ଚାଷ ସବୁଆଡ଼େ।
ପୁରା ଏରିଆଟା ଦେଖୁଛନ୍ତି, କେତିକି ବଡ଼ ଏରିଆ। ଏଇଠି ଦେଖିବେ ନା, ସେଇ ମୁଣି ପୁରା ଦେଖାଯିବନି କିଛି। ଜୁମ୍ କରିକି ଦେଖାଉଛି, ପୁରା ଜଙ୍ଗଲଟା ତାପରେ ଅଛି। ନାଇଁ, ସେଇଠି ଗୋଟେ ଗାଁ ଅଛି, ସେଇଟା ଆମ ଗାଁ ବାହାରିକି ସେଇ ଗାଁକୁ ଯାହା ହୁଏ। ବିଲ ଏଇଠି ଦୁଇଟା, ଆମ ଏଇଟା ଗୋଟେ ବିଲ କରାହେଇଗଲା, ଦୁଇଟା ଥିଲା। ଏଗୁଡ଼ା କାକାମାନଙ୍କ ବିଲ ଗୁଡ଼ା। ବର୍ଷାଟା ଆଉଥରେ ଆସୁଛି ବୋଧେ, ସାଉଣ୍ଡ ହଉଛି ହେଲା, ତମମାନଙ୍କୁ ଶୁଭା ଯାଉନଥିବ। ଦେଖ, ସେ ସାଇଡ଼ଟା ପୁରା ଧଳା ଧଳା ଦେଖାଯାଉଛି, ମାନେ ବର୍ଷା ଦଉଛି ସେ ସାଇଡ୍। ହେଲା, ଏଇଟା ଗୋଟେ ପିଜୁଳି ଗଛ ଆମର, କୁଡ଼ି ଗଛଟା। ନଡ଼ୁକ ବର୍ଷାଟା ଆସିଲା, ମୁଁ ଘରକୁ ଯାଏ, ନହେଲେ ଭିଜିଯିବି। ଏଠି ଦେଖେଇ ଦେଖେଇ ତୁମକୁ ରହିଲେ ଆଉ ଘରର ଟୁର୍ ଦେଖେଇବି କି ଭାବୁଛି। ହଁ, ଚାଲ ଦେଖେଇଦେବା ଆଜି ଘରଟା। କେହି ନାହାନ୍ତି ଭଳିଆ ତ ଭଲ ହବ ମୋ ପାଇଁ ଘର ଦେଖେଇବା ପାଇଁ ସମସ୍ତଙ୍କୁ। ତ କିଛି କ'ଣ ଅଛି, ଦେଖେଇଦେବା ଘରଟା ବି ଆଜି। ଚାଲ ଦେଖ, ପ୍ରଥମ ଘର ଗୋଟେ ରୁମ୍। ତାପରେ ଏଇଠି ମୁଁ ମୋ ରୁମ୍ଟା, ମୋ ରୁମ୍ କହିଲେ କାକାମାନଙ୍କ ରୁମ୍ ପୁରା। ମୁଁ ସେମାନେ ନାହାନ୍ତି ତ ମୁଁ ରୁହେ। ଏଇଟା ଗୋଟେ ରୁମ୍, ଚାବି ପକେଇକି ରଖୁଛି। ତାପରେ ଏଇଠି ଏମିତି ଖୋଲିଲେ ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ଏଇଟା ଦେଖିପାରୁନଥିବେ, ଏଇଠି ଏବେ ପୁଛିଥିଲି ଜଷ୍ଟ। ଏଇଟା ଦେଖ, ଏଇଠି ଯୋଉ ଲାଇଟ୍ଟା ଜଳେଇଥିଲି। ତ ତାପରେ ରହିଲା ଏଠି ଖୋଲିଲେ ଏ ରହିଲା ଆମ ଗାଡ଼ି। ଏଇଟା ଗୋଟେ ରୁମ୍, ସେଇଟା ଗୋଟେ ରୁମ୍। ଦେଖନ୍ତୁ, ବର୍ଷାଟା ଜଣାଯାଉଛି ନା, ବର୍ଷା ଷ୍ଟାର୍ଟ ହେଇଗଲା। ତ ଏଇଟା ଗୋଟେ ଆମର ଖପର ଘର। ଏଇଟା ଦେଖନ୍ତୁ, ଏଇଟା ଗୋଟେ ରୁମ୍ଟା। ତାପରେ ରହିଲା ଏଇଟା ଆମ ଗୁହାଳଟା, ଏଇଟା ଗୁହାଳ। ତ ଦେଖିଲେ, ସବୁ କିଛି ଦେଖିଲେ, ତ କ'ଣ କହିବି ଆଉ। ଏଇଟା ହଉଛି ଆମ ଚଉରାଟା। କୁକୁଡ଼ା ଗୋଟେ କବାଟ ଖୋଲିଲେ ହିଁ ପୁରା ଭରିଯିବା ପୁରା। ତ ଯିବା, ଏ ରୁମ୍ଟା ଚାବି ପକେଇ ଦେଇଛି। ଏଠି ବାପା ବୋଉ, ଏଠି ଆକ୍ଚୁଆଲି କାକା ଖୁଡ଼ିଙ୍କ ରୁମ୍ଟା, ମାନେ କାକା କାକି ମା କହୁ ଆମେ ମାନେ, କିନ୍ତୁ ଖୁଡ଼ି କହିଦଉଛି, ଆପଣମାନେ ଜାଣିପାରୁନଥିବେ, କାକି ମା ବୋଲି କହୁ। ତ ସେମାନେ ନାହାନ୍ତି ତ ମୁଁ ରୁହେ ଏଠି। ଏଇ ହଉଛି ଆମ ଘର। ବର୍ଷା ପୁଣି ଷ୍ଟାର୍ଟ ହେଇଗଲା। गाइस, गाइस, कुछ बोलिए।
ଆଧାର କାଟି କର, ଆଧାର କାଟି କର।
ଆମର ଏଡିଟରେ ପୁରା ବ୍ୟସ୍ତ ଅଛନ୍ତି। ଏ ଫେସୱାଶ ଫେସୱାଶ ଗୁରା ଚିଟା ଦିଶୁଛନ୍ତି। ତ ଆଜିକାଲି ପିଲା ଗୁଡା ଆମର ସବୁ କଣ ହେଲା କେଜାଣି। ଦେଖେ ମିଲୁ ବି ଓ ଗାଲ ଗୁଡା ତାର ବାହାରି ଗଲାଣି ଟିକେ ଟିକେ, ଦେହଟା ଲାଗିଲାନି, ବଡିଟା ତାର ବାଇସେପ୍ସ ଗୁଡା ହେଲାନି ଟିକେ। ଏତେ ଦିନ ପରେ ବ୍ଲଗରେ ଆସିଥିବାରୁ କଣ କହୁଛ ମଣ୍ଟୁ ଭାଇ?
ବହୁତ ଖୁସି ତମେ ବ୍ଲଗ କରୁଥିବାରୁ। 2.5 ଜିବି ଏବେ ସାରି ଦେଇଛି। ଟିକେ ହଟସ୍ପଟ ଅନ୍ କର, ଗରମ କେନ୍ଦ୍ରୀୟ ବିନ୍ଦୁଟି ତମର। ଅନ୍ କର, ଅନ୍ କର।
ହଟସ୍ପଟ ରେ କଣ କାମ କେତେ?
ଏଇ ଗରମ କେନ୍ଦ୍ରୀୟ ବିନ୍ଦୁଟି ଟିକେ ପଠେଇବାର ଥିଲା।
କାକେ?
ସାଙ୍ଗଟାକୁ।
କୋ ସାଙ୍ଗ?
ନାଇଁ, ଝିଅ ନମ୍ବର ନେବ ହେଲା, ମୋଠୁ ନିଅ।
ଏମିତି ବସିଲେ ଯେ ସେଇଠି ସେ ବାବାଜୀ ଭଳିଆ।
गुंडी नहीं खाता हूँ।
क्या खाते हो?
गुंडी नहीं खाता, सफल नहीं खाता, दारू नहीं पीता, किसी नहीं।
क्या पीते हो? नहीं चिंगनू।
पीता हूँ, दारू नहीं पीता, इंग्लिश फिल्म नहीं पीता, सब किसी नहीं हो रहेगा।
तो क्या पीते हो? नंबर 1 है व्हिस्की?
उसकी दर भांगो सब कुछ।
की भाई?
ତାର କଥା ଶୁଣିକି ହସା ଲାଗୁଛି ମୁଖେ।
ଭାଇ ମିଲୁ, କିଛି କହିବ?
मैं ये कहना चाहता हूँ, जिसको भी फोटो एडिट चाहिए, मेरे पास आ जाओ, मेरा खुद का प्रीसेट है।
फिर?
डिस्क्रिप्शन में मिल जाएगा, इंस्टा आईडी में मिल जाएगा। देखो, एक बार प्रोफाइल चेक करो, अच्छा लगे तो फोटो भेजो।
ତ ଗାଇସ୍, ଆଜି ପାଇଁ ବ୍ଲଗରେ ଏତିକି, ଆଉ ପୁଣି କାଲି ଦେଖା ହବା। ଆଉ ସନ୍ଧ୍ୟା ହଉ ମୋର ଅବସ୍ଥା ଟିକେ ଖରାପ ହେଇଯାଇଛି, କାହିଁକି ନା ମୋ ଭଏସଟା ବି ଆପଣମାନେ ଯଦି ପୂର୍ବ ଭିଡ଼ିଓ ଟିକେ ପଛକୁ ଯାଇକି ଦେଖିବା, ଏବେ ଦେଖିବ ଭଏସଟା ପୁରା ବସିଗଲା ପରିକା ଲାଗୁଛି, ଥଣ୍ଡା ଧରିବା ପରିକା ଲାଗିଲାନି। ରାତିରେ ତ ଜ୍ୱର ଆସିବ ପରିକା ମୋତେ ଲାଗୁଛି। ତ ଦେଖାଯାଉ କ'ଣ ହେବ, ଜ୍ୱର ଆସିଲା ମାନେ କ'ଣ। ଆଉ ପୁଣି ମୋତେ ଭିଡ଼ିଓଟା ଏଡ଼ିଟ୍ କରିବି, ତାପରେ କାଲି ଅପଲୋଡ଼ କରିବି, ତ ଆପଣଙ୍କୁ ଗୋଟେ ସରପ୍ରାଇଜ୍ ପରିକା ଲାଗିବ ଭଳିଆ ଲାଗୁଛି। ତ ଦେଖାଯାଉ କେମିତି ହେଉଛି। ଆଉ ଯଦି ଭିଡ଼ିଓଟା ଟିକେ ପସନ୍ଦ ଆସିଥାଏ, ଟିକେ କ'ଣ ପସନ୍ଦ ହେବ, ମୋ ଘର ଦେଖେଇଛି, ତ ଯଦି ପସନ୍ଦ ଆସିଥାଏ ନିହାତି ଭାବରେ ଲାଇକ୍ କରିକି ଯିବେ। ଚ୍ୟାନେଲରେ ନୂଆ ଅଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ ପ୍ୟାର ଭରା କମେଣ୍ଟ କରିକି ଯିବେ ତଳେ। ଆଉ ପୁଣି କାଲି ଦେଖା ହେବା, ସେତେ ପର୍ଯ୍ୟନ୍ତ ଆପଣ ସମସ୍ତେ ଖୁସିରେ ଥାନ୍ତୁ। Peace out, take care, ଜୟ ଜଗନ୍ନାଥ।